ଭାରତ ସରକାର ଲଗେଇଲେ ଜାମର, ଜାମର ଲାଗିଗଲାଣି। ଦର୍ଶକ ବନ୍ଧୁ, ଯୁଦ୍ଧର ଭୟ ବଢ଼ିଲାଣି, କେବଳ ଆକ୍ରମଣ ଶବ୍ଦକୁ ଅପେକ୍ଷା। ହଁ, ଆମେ ଏକଥା ଏଥିପାଇଁ କହୁଛୁ କି ଯୁଦ୍ଧର ଭୟ ବଢ଼ିଲାଣି। ଯୁଦ୍ଧ ହେଲେ ଭାରତର କ୍ଷତି ହେବ ନିଶ୍ଚିନ୍ତ, କିନ୍ତୁ ବିଶ୍ୱ ମାନଚିତ୍ରରୁ ପାକିସ୍ତାନ ହଜିଯିବ ସୁନିଶ୍ଚିନ୍ତ। ଆଉ ଏହାରି ଭିତରେ ଭାରତ ତରଫରୁ ଜାମର ଲାଗି ସାରିଲାଣି। ଜାମର ଯିଏ ଲାଗିଲେ, ଯାହାକୁ ଲଗାଗଲେ, ଦର୍ଶକ ବନ୍ଧୁ, ସେଠାକାର ରେଡ଼ିୟସ୍ ଭିତରେ ନେଟୱାର୍କ କାମ କରିବନି, ମୋବାଇଲର ନେଟୱାର୍କ କାମ କରିବନି। ଦର୍ଶକ ବନ୍ଧୁ, ଯୋଗାଯୋଗ ହୋଇପାରିବ ନାହିଁ। ଆତଙ୍କବାଦୀମାନଙ୍କୁ ଜଙ୍ଗଲ ଭିତରେ ଲୁଚାଇ ରଖିଛି ପାକିସ୍ତାନ, ଆଉ ଏହାରି ଭିତରେ ନେଟ୍ ମାଧ୍ୟମରେ ଯୋଗାଯୋଗ ବି କରୁଛି। ଆଉ ଏବେ ଜାମର ଲାଗିବା ପରେ ନେଟ୍ କାମ କରିବ ନାହିଁ। ଦର୍ଶକ ବନ୍ଧୁ, ଆତଙ୍କବାଦୀଙ୍କ ଛାତି ଥରିଲାଣି, କାରଣ ସେମାନଙ୍କ ମୋବାଇଲ ଆଉ ନେଟ୍ କାମ କରୁନଥିବ। ଦର୍ଶକ ବନ୍ଧୁ, ଆଖପାଖ ଅଞ୍ଚଳରେ ଆଉ ନେଟ୍ ବି କାମ କରିବ ନାହିଁ, କାରଣ ଭାରତ ସରକାରଙ୍କ ପକ୍ଷରୁ ଯାହା ଖବର ଆସୁଛି, ଜାମର ଲାଗି ସାରିଛି। ଜାମର ଲାଗି ସାରିବା ପରେ ଏବେ ପାକିସ୍ତାନୀଙ୍କ ଛାତିରେ ଛାତିଏ ଭୟ। ସତରେ କ'ଣ ଯୁଦ୍ଧ ହୋଇଯିବ? ସତରେ କ'ଣ ମୋଦି ଆଟାକ୍ କରିଦେବେ? ସତରେ କ'ଣ ଭାରତ ପାକିସ୍ତାନ ଉପରେ ଆଟାକ୍ କରିଦେବ? ଯୁଦ୍ଧ ହୋଇଯିବ? ଏମିତି ଭୟ ଆଶଙ୍କାରେ ଏବେ ପାକିସ୍ତାନର ସମସ୍ତ ନାଗରିକଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ। ପାକିସ୍ତାନ ବିରୋଧରେ ଆଉ ଏକ ବଡ଼ ପଦକ୍ଷେପ ନେଇଛି ଭାରତ। ପାକିସ୍ତାନ ପାଇଁ ଭାରତ ଏହାର ବାୟୁସେନାର ଯେଉଁ ସୀମା ରହିଛି, ତାକୁ ବନ୍ଦ କରାଯାଇଛି। ପାକିସ୍ତାନ ସାମରିକ ଏବଂ ବେସାମରିକ ବିମାନ ପାଇଁ ଭାରତୀୟ ଏୟାର ସ୍ପେସ୍ ମେ 23 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଆଉ ଏହାରି ଭିତରେ ଜାମର ଲାଗିବା ପରେ ସମସ୍ତଙ୍କର ଭୟ ବଢ଼ିଛି। କେତେବେଳେ ବି ଯୁଦ୍ଧ ହୋଇପାରେ, କେତେବେଳେ ବି ମିସାଇଲ ମାଡ଼ ହୋଇପାରେ, କେତେବେଳେ ବି ରକେଟର ଘୁଁ ଘୁଁ ଗର୍ଜନ ଛାତିକୁ ଦୋହଲାଇ ଦେଇପାରେ। ଦର୍ଶକ ବନ୍ଧୁ, ଜାମର ଲାଗିବା ପରେ ଆହୁରି ଭୟ ବଢ଼ିଛି, କାରଣ ଜାମର ଲାଗିଲେ ଆଉ କିଛି ଯୋଗାଯୋଗ କରିପାରିବେନି ଆତଙ୍କବାଦୀମାନେ, ଯାହାକୁ ନେଇ ବଡ଼ ଖବର ବର୍ତ୍ତମାନ ଆସୁଛି, ଜାମର ଲାଗି ସାରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।